ହେ ବୀର ହନୁମନ୍ତ, ପ୍ରଭୁ, ଧନ୍ୟ ଧନ୍ୟ ତୁମେ ଏ ଦିବ୍ୟ ଜୀବନ। ପତ୍ନୀ ହରା ହୋଇ ଘୁରି ବୁଲୁଅଛୁ ଆମ୍ଭେ ଘୋର ଅରଣ୍ୟ ମଧ୍ୟରେ। ହେଲେ ହେ ବୀର ହନୁମନ୍ତ, ପ୍ରଭୁ, ଋଷ୍ୟମୁଖ ପର୍ବତରେ ରହୁଛନ୍ତି ରାଜା ସୁଗ୍ରୀବ। ପ୍ରଭୁ, ତାଙ୍କ ନିକଟକୁ କିଭଳି ଭାବରେ ଯାଇପାରିବୁ ଯେ ଆମ୍ଭେ?
ପ୍ରଭୁ, ବୀରବର ସୁଗ୍ରୀବ ହେଉଛନ୍ତି ମୋରି ନାତି। ତାଙ୍କରି ଆଦେଶରେ ମୁଁ ଛୁଟି ଆସିଥିଲି ଆପଣଙ୍କର ପରିଚୟ ନେବାକୁ। ଆପଣ ନିର୍ଭୟରେ ରୁହନ୍ତୁ ପ୍ରଭୁ, ଆପଣ ନିର୍ଭୟରେ ରୁହନ୍ତୁ, କାହିଁକି ନା ପଞ୍ଚ ସେନାପତି ଧରି ସୁଗ୍ରୀବ ବୀରବର ରହୁଛନ୍ତି ଋଷ୍ୟମୁଖ ପର୍ବତରେ।
ହେ ହନୁମନ୍ତ, ସେଦିନ ମାତା ଶବରୀ ଠାରୁ ପାଇଛୁ ସମ୍ବାଦ। ମାତା ଶବରୀ କହିଥିଲେ ଏ ଦକ୍ଷିଣ ଦିଗକୁ ଗଲେ ନିଶ୍ଚୟ ମିଳିବ ସେଇ ଋଷ୍ୟମୁଖ ପର୍ବତ। ତେବେ ଆଉ ବିଳମ୍ବ କାହିଁକି? ଅତି ଶୀଘ୍ର ଯିବା ଆମ୍ଭେ ସେଇ ଋଷ୍ୟମୁଖ ପର୍ବତର ପାର୍ଶ୍ୱରେ।
ନିଶ୍ଚୟ ପ୍ରଭୁ, ଏଇକ୍ଷଣି ନେଇଯିବି ମୁଁ ସେ ଋଷ୍ୟମୁଖ ପର୍ବତକୁ।
ହେଲେ ହେଲେ ହେ ବୀର ହନୁମନ୍ତ, କଣ୍ଟକିତ ପଥ କରିଲ କ୍ରମ, ପାଦରେ ଦୁଇ ପାଦରେ ମୋର ଝଡ଼ି ପଡୁଅଛି ରକ୍ତ। ଆଉ ଦୌଡ଼ବାକୁ ଚାଲି ପାରୁନାହିଁ। ଯିବୁ ଆମେ କେମିତି ସେ ଋଷ୍ୟମୁଖ ପର୍ବତ?
ନିଶ୍ଚୟ ପ୍ରଭୁ, ମୁଁ ନେଇଯିବି ଆପଣଙ୍କୁ ମୋର ସ୍କନ୍ଧରେ ବସାଇ ସେ ଋଷ୍ୟମୁଖ ପର୍ବତକୁ।
ହନୁମନ୍ତ।
ନିଶ୍ଚୟ ପ୍ରଭୁ, ଆପଣଙ୍କୁ ଦେଖିଲା ବେଳକୁ ଶତ ସିଂହ ଜାଗ୍ରତ ହୋଇଅଛି ମୋହରି ଶରୀରେ। ଜୟ ଶ୍ରୀରାମ। ଆସ ପ୍ରଭୁ।